ଆଜି ଆସନ୍ତୁ ପ୍ରସ୍ତୁତ କରିବା ପନିର ଚିଜ୍ ଷ୍ଟଫ୍ଡ ମୋମୋଜ୍। ମୋମୋଜ୍ର do ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି 1 କପ୍ ମଇଦା, 1 ଚାମଚ ଲୁଣ ଏବଂ 2ରୁ 3 ଚାମଚ ଖାଇବା ତେଲ। ଗୋଟିଏ ବାଉଲରେ ରଖିଥିବା ମଇଦାକୁ ଦେଇଦେବା ଏବଂ 1 ଚାମଚ ଲୁଣ ଦେଇଦେବା। ଆପଣ ମଇଦାର କ୍ୱାଣ୍ଟିଟି ଯଦି ଅଧିକ ରଖୁଛନ୍ତି, ସେ ଅନୁସାରେ ଲୁଣର କ୍ୱାଣ୍ଟିଟି ମଧ୍ୟ ରଖିବେ। ମୁଁ ଏଠି 2 ଚାମଚ ଖାଇବା ତେଲ ଦେଇଦେବି ଏବଂ ପରେ ଆଉ ଗୋଟିଏ ଚାମଚ ତେଲର ବ୍ୟବହାର କରିବି। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ଚକଟି ନେବି। ଡୋଟିକୁ ଆମେ ଭଲ ଭାବରେ ଚକଟି ନେବା। ଡୋକୁ ଯେତେ ଭଲ ଭାବରେ ଚକଟିବା, ତାହା ସେତେ ସଫ୍ଟ ହେବ। ତାକୁ 30ରୁ 35 ମିନିଟ୍ ପାଖାପାଖି ରେଷ୍ଟ ନେବାକୁ ଛାଡ଼ିଦେବା। ମୋମୋଜ୍ର ଉପର ଲେୟର୍ ଯେତେ ସଫ୍ଟ ଆସେ, ତାହା ଖାଇବା ପାଇଁ ସେତେ ଟେଷ୍ଟି ଲାଗେ। ବର୍ତ୍ତମାନ ମୁଁ ଆଉ ଗୋଟିଏ ଚାମଚ ତେଲ ନେଇ ଆକୁ ଆଉଥରେ ଭଲ ଭାବରେ ଚକଟି ଦେବି ଅଳ୍ପ ସମୟ ପାଇଁ ଏବଂ ଗୋଟିଏ ଧଳା କପଡ଼ାକୁ ଓଦା କରି ତାକୁ ଘୋଡ଼େଇ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବା ପାଇଁ ରଖିଦେବି। ମୋମୋଜ୍ର ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି କିଛି ଗାଜର, ପିଆଜ, କ୍ୟାପ୍ସିକମ୍ ଗୋଲ ଗୋଲ କରି କାଟି, ରସୁଣ, ଅଦା, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର। ପନିର, ଅଧ କେଜି ପନିରକୁ ଭଲ ଭାବରେ ଗ୍ରେଟ୍ କରିକି ନେଇଯାଇଛି। 1 କପ୍ ସୁଇଟ୍ କର୍ନ ନେଇଛି ଏବଂ ମିକ୍ସ ସସ୍ ନେଇଛି, ସେଜୱାନ୍ ସସ୍, ଟମାଟୋ ସସ୍ ଏବଂ ଗ୍ରୀନ୍ ଚିଲି ସସ୍, ଖାଇବା ତେଲ। ଏଠି ମୁଁ ନେଇଛି ପିଜା ସିଜନିଂ, ଅରିଗାନୋ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଚିଲି ଫ୍ଲେକ୍ସ, ଗୋଲମରିଚ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ତେଲ ଗରମ କରିବା। କଟା ହୋଇ ରହିଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ତେଲରେ ଦେଇଦେବା ଏବଂ ତାକୁ ଭଲ ଭାବରେ ଭାଜି ନେବା, ଯେପରି ତେଲରେ ରସୁଣ ଏବଂ କଞ୍ଚା ଲଙ୍କାର ଫ୍ଲେଭରଟା ଆସିଯିବ। ବର୍ତ୍ତମାନ କଟା ହୋଇ ରହିଥିବା କ୍ୟାପ୍ସିକମ୍କୁ ଏଠି ନେଇଯିବା। ମୁଁ ପାଖାପାଖି 2ଟି କ୍ୟାପ୍ସିକମ୍ ନେଇଥିଲି, ମୋର କ୍ୱାଣ୍ଟିଟି ଟିକେ ଅଧିକ ଥିଲା। କ୍ୟାପ୍ସିକମ୍ରେ ଗୋଟେ ପିଞ୍ଚ ଲୁଣ ପକାଇ ତାକୁ ଭଲ ଭାବରେ ଭାଜିଦେବା, ଯେପରି ତାହା ଟିକେ ସଫ୍ଟ ହେଇ ଆସିବ ଏବଂ କଟା ହୋଇ ରହିଥିବା ପିଆଜକୁ ମଧ୍ୟ ଏଥିରେ ଦେଇ ଦୁଇଟିକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ କଟା ହୋଇ ରହିଥିବା ଗାଜରକୁ ଏଥିରେ ଦେଇଦେବା ଏବଂ ଆକୁ ଭଲ ଭାବରେ ଟିକେ ଭାଜିଦେବା। ଭାଜି ୟାକୁ କିଛି ସମୟ ପର୍ଯ୍ୟନ୍ତ 2 ମିନିଟ୍ ପାଖାପାଖି ଟିକେ ସଫ୍ଟ ହେଇଯିବା ପାଇଁ ଛାଡ଼ିଦେବା। ମୁଁ ଏଇଠି ଆଉ ଗୋଟେ ପିଞ୍ଚ ଲୁଣ ମଧ୍ୟ ଆଡ଼୍ କରିଛି, ଏଇଟା ଟିକେ ସଫ୍ଟ ହେଇ ଆସିବା ପାଇଁ। ଏଠି ଦେଖନ୍ତୁ, ଗାଜର, ପିଆଜ ଏବଂ କ୍ୟାପ୍ସିକମ୍ କେତେ ଭଲ ଭାବରେ ସିଝି ଯାଇଛି, ସଫ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଏଠି ସିଝା ହୋଇ ରଖିଥିବା ମକାକୁ ଆଡ଼୍ କରିଦେବି। ମକାକୁ ମଧ୍ୟ ତେଲରେ 2 ମିନିଟ୍ ଭାଜି ନେବା।
ବର୍ତ୍ତମାନ ଏଥିରେ ଗ୍ରେଟ୍ ହୋଇ ରଖିଥିବା ପନିରକୁ ଦେଇଦେବା ଏବଂ ପନିରକୁ ମଧ୍ୟ 2 ମିନିଟ୍ ଭଲ ଭାବରେ ତେଲରେ ଭାଜିଦେବା। ବର୍ତ୍ତମାନ ଆମେ ସବୁତକ ମସଲା ଗୁଣ୍ଡକୁ ଦେଇଦେବା। କାଶ୍ମୀର ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, chilli flakes, pizza seasoning, oregano ଏବଂ ସ୍ୱାଦ ଅନୁସାରେ ଲୁଣ। ଆମେ ସବୁକୁ ଏଠି ଗୋଲମରିଚ ସବୁ ଏଠି ଆଡ଼୍ କରିଦେବା ଏବଂ ତାକୁ ତଳ ଉପର କରି ଭଲସେ ମିଶାଇ ନେବା। ଏଠି ଦେଖନ୍ତୁ, ପନିରରୁ ମଧ୍ୟ ପାଣି ଛାଡ଼ିବାକୁ ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ଅଦା ଆଡ଼୍ କରିନେଲି। ବର୍ତ୍ତମାନ ମୁଁ କିଛି ଧନିଆ ପତ୍ର କାଟିକି ରଖିଛି, ତାକୁ ବି ଆଡ଼୍ କରିଦେବି। ଭଲ ଭାବରେ ଗୋଳେଇ ଦେବା ଏବଂ ପାଣି ମରିଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବା। ଏଠି ମୁଁ ଚିଲି ସସ୍, ସୋୟା ସସ୍ ଏବଂ ସେଜୱାନ୍ ସସ୍କୁ ମିଶାଇକି ରଖିଥିଲି ଅଳ୍ପ ପରିମାଣର, ତାକୁ ଏଠି ମୁଁ ଆଡ଼୍ କରିଦେବି, ଜଷ୍ଟ ଟିକେ ଫ୍ଲେଭର୍ ଆସିବା ପାଇଁ। ବର୍ତ୍ତମାନ ଆମେ ଏଇଠି ଚିଜ୍କୁ ଆଡ଼୍ କରିଦେବା। ଆପଣଙ୍କୁ ଯଦି ଚିଜ୍ ପସନ୍ଦ ଅଛି, ଆପଣ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ମୋତେ ଚିଜ୍ ବହୁତ ପସନ୍ଦ ଆଉ ଚିଜ୍ ପଡ଼ିଲେ ଏଇ ମସଲାର ଟେଷ୍ଟଟା ବହୁତ ଭଲ ଆସେ। ଏଠି ମୁଁ ବଟର୍ ମଧ୍ୟ ଆଡ଼୍ କରିଦେଲି। ବଟର୍କୁ ଭଲ ଭାବରେ ମେଲ୍ଟ କରିଦେବା। ଏଠି ଆମର ମସଲା ରେଡ଼ି ହେଇଗଲାଣି। ଆମେ ୟାକୁ ଥଣ୍ଡା ହେବା ପାଇଁ ରଖିଦେବା। ମୋମୋସ୍ର ଚଟଣି ପ୍ରିପେୟାର କରିବା ପାଇଁ ମୁଁ ଏଠି ନେଇଛି ପ୍ରଥମେ ଟମାଟୋ। ଟମାଟୋକୁ ଏମିତି ଭଲ ଭାବରେ କାଟି ନେବା, ତାପରେ ସେ ଭଲ ଭାବେ ସିଝିଯିବ। ମୁଁ ଏଠି ସବୁଯାକ ଟମାଟୋକୁ କାଟିକି ଗରମ ପାଣିରେ ପକାଇ ଦେଉଛି। ଲଙ୍କା, ଶୁଖିଲା ଲଙ୍କା 6ରୁ 7ଟା ଲଙ୍କା ମୁଁ ନେଇଛି। ଆପଣ ଯଦି ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ଟିକେ ଲୁଣ ପକାଇଦେବା 1 ଚାମଚ ପାଖାପାଖି। ତାକୁ ଘୋଡ଼େଇକି ସିଝିବା ପର୍ଯ୍ୟନ୍ତ ରଖିଦେବା। ଏଇଠି ଦେଖନ୍ତୁ, ଟମାଟୋ କେତେ ସୁନ୍ଦର ଭାବରେ ସିଝି ଯାଇଛି। ତାକୁ ଆମେ ଥଣ୍ଡା କରି, ଟମାଟୋ ଥଣ୍ଡା ହେଇଗଲା ପରେ ତା'ର ଚୋପା ଛଡ଼ାଇ ତାକୁ ଗୋଟେ ଜାର୍ରେ ବାଟି ନେବା। ଭଲ ଭାବରେ ପ୍ଲେନ୍ ପେଷ୍ଟ ବନେଇଦେବା। ଗୋଟିଏ ରସୁଣ ମଧ୍ୟ ଆଡ଼୍ କରିବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଡୋକୁ 30ରୁ 35 ମିନିଟ୍ ରେଷ୍ଟ ଦେବା ପରେ ଆମେ ୟାକୁ ଛୋଟ ଛୋଟ ଗୋଳା କରି ବେଲି ନେବା। ପୁରୀ ଭଳିଆ, ଯେମିତି ଆମେ ପୁରୀ ବେଲନ୍ତି, ଠିକ୍ ସେଇଭଳି ଏଇ ଗୋଳାଟିକୁ ବେଲିଦେବା ଅଟା ଦେଇକି। ତାପରେ ଆମେ ମସଲାକୁ ଦେଇଦେବା ସେଥିରେ, ତା ଷ୍ଟଫିଂକୁ, ମୋମୋଜର ଷ୍ଟଫିଂକୁ। ଯେମିତି ଆମେ ମୋଦକକୁ ବାଇଣ୍ଡ କରନ୍ତି, ଗୋଟେ ଗୋଟେ ଲେୟରକୁ ଧରି ଧରି ହାତରେ ଟିକେ ପାଣି ହାତ ନେଇକି କରିବେ, ସେ ବାଇଣ୍ଡ ହେଇକି ରହିବ ଭଲସେ। ତାପରେ ତାକୁ ଏମିତି ସବୁଯାକ ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ପୁଣି ଆଉ ଗୋଟେ କରିକି ଦେଖୁଛି, ଦେଖନ୍ତୁ। ମଝିରେ ମସଲା ନେଇଗଲେ। ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ଲେୟରକୁ ହାତରେ ଧରି ଧରି ତାକୁ ସବୁକୁ ଏକାଠି କରିନେବା, ଭଲ ଭାବରେ ବାନ୍ଧିଦେବା। ହେଇଗଲା। ବହୁତ ଇଜି, ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ଘରେ ପ୍ରିପେୟାର କରନ୍ତୁ ଏବଂ ମୋତେ ଜଣାନ୍ତୁ। ମୋ ପାଖରେ ମୋମୋଜର ଷ୍ଟିମର୍ ତ ନାହିଁ, କିନ୍ତୁ ଘରେ ଇଟିଲି ଛାଞ୍ଚ ଅଛି, ତେଣୁ ମୁଁ ଏଇଥିରେ କରିଛି। ପ୍ରଥମେ ଆମେ ଛାଞ୍ଚରେ ଟିକେ ଅଏଲ୍ ଲଗାଇଦେବା। ତାପରେ ମୋମୋସ୍ ଗୁଡ଼ାକୁ ସିଝିବା ପାଇଁ ଦେଇଦେବା। ଟିକେ ଛାଡ଼ି ଛାଡ଼ି ରଖିବେ, କାରଣ ତା ଦେହରେ ଲାଗିଗଲେ ମୋମୋସ୍ ସେ ଫାଟିଯିବାର ଚାନ୍ସେସ୍ ଥାଏ। ତାକୁ ଅଲଗା ଅଲଗା ରଖିବା ଏବଂ ଅଏଲ୍ ନିଶ୍ଚିନ୍ତ ଲଗେଇକି ରଖିବା। ଏଠି ଦେଖନ୍ତୁ, ମୋମୋସ୍ କେତେ ସୁନ୍ଦର ଭାବରେ ସିଝିଗଲାଣି। ପାଖାପାଖି 5ରୁ 8 ମିନିଟ୍ ଭିତରେ, ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ମୋମୋସ୍ ବଢ଼ିଆ ସେ ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଆପଣ ସିଝେଇ ନେଇକି ପ୍ରସ୍ତୁତ କରନ୍ତୁ ପନିର ଷ୍ଟଫ୍ଡ ମୋମୋସ୍। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।